ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ଏବେ ଆହୁରି ସକ୍ରିୟ ହୋଇ ଉଠିଛନ୍ତି ପାକିସ୍ତାନୀ ହ୍ୟାକର୍ସ। ସାଇବର ଆକ୍ରମଣ ଜରିଆରେ ଭାରତୀୟ ୟୁଜରକୁ ସେମାନେ ଟାର୍ଗେଟ କରୁଛନ୍ତି। ଲୋକଙ୍କୁ ଅନଲାଇନ୍ ଠକେଇ ଜାଲରେ ଫସାଇବା ଲକ୍ଷ୍ୟରେ ଏଭଳି ଟାର୍ଗେଟ କରାଯାଉଛି। କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ଫୋନ୍ଗୁଡ଼ିକୁ ଏହି ହ୍ୟାକର୍ସ ଟାର୍ଗେଟ କରୁଛନ୍ତି। ମିଡିଆ ରିପୋର୍ଟ ମୁତାବକ, ଟ୍ରାନ୍ସପରେଣ୍ଟ ଟ୍ରାଇବ୍ ନାମକ ପାକିସ୍ତାନୀ ହ୍ୟାକର୍ସ ଗ୍ରୁପ୍ କ୍ରିମସନ୍ ୟାଟ୍ ନାମକ ଏକ ମାଲୱେୟାରକୁ ପ୍ରସାର କରି ଲୋକଙ୍କୁ ସମସ୍ୟାରେ ପକାଇବାକୁ ଜୋରଦାର ଉଦ୍ୟମ କରୁଛି। ସରକାରୀ ଫାଇଲ୍ ଭଳି ଅବିକଳ ଦେଖାଯାଉଥିବା ପିଡିଏଫ୍ ଫାଇଲ୍ ଏହି ହ୍ୟାକରମାନେ ପଠାଉଛନ୍ତି। ଏଥିରେ ଫିସିଂ ଲିଙ୍କ ରହୁଛି। ପହଲଗାମ ଆତଙ୍କୀ ଆକ୍ରମଣର ଅପଡେଟ୍ ଶୀର୍ଷକ ଏହି ଫାଇଲ୍ ଲୋକଙ୍କ ନିକଟକୁ ପଠାଯାଉଛି। ଏ ଫାଇଲ୍ ଖୋଲିବା ପରେ ସିଷ୍ଟମରୁ ଜରୁରୀ ସୂଚନା ହ୍ୟାକର୍ସ ଚୋରି କରି ନେଉଛନ୍ତି। ଏଥିରେ ପାସୱାର୍ଡ, ବ୍ୟାଙ୍କର ନେଣଦେଣ ଭଳି ଜରୁରୀ ସୂଚନା ସାମିଲ ରହିଛି। ହ୍ୟାକର୍ସ ସନ୍ଦିଗ୍ଧ ସଫ୍ଟୱେୟାର ବ୍ୟବହାର କରି ଭାଇରସ୍, ୱାର୍ମ, ଟ୍ରୋଜାନ ଏବଂ ରାନସୋମୱେର ଛାଡ଼ୁଛନ୍ତି। ଫୋନ୍, ଲ୍ୟାପଟପ୍ ଏବଂ କମ୍ପ୍ୟୁଟରଗୁଡ଼ିକୁ ଅକାମୀ କରି ଫାଇଦା ନେବା ଲକ୍ଷ୍ୟରେ ଏମାନେ ରହୁଛନ୍ତି। ଫିସିଂ ଆଟାକ୍ ସାଇବର ଆକ୍ରମଣ ଦୁନିଆରେ ଠକାମିର ସବୁଠୁ ବେଶୀ ମାତ୍ରାରେ ବ୍ୟବହାର ହେଉଛି। ଏହାଦ୍ୱାରା ସାଇବର ଅପରାଧୀମାନେ ୟୁଜରଙ୍କ ପାସୱାର୍ଡ ଏବଂ କ୍ରେଡିଟ୍ କାର୍ଡ ନମ୍ବର ଭଳି ସୂଚନା ଚୁରାଇ ନେଉଛନ୍ତି। ଅନ୍ୟପଟେ ପାସୱାର୍ଡ ଆଟାକ୍ ଭଳି ଟୁଲ୍ ବ୍ୟବହାର କରି ସଫ୍ଟୱେୟାର ଜରିଆରେ ପାସୱାର୍ଡ ଚୋରି କରି ସିଷ୍ଟମକୁ ଅକାମୀ କରାଯାଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସନ୍ଦିଗ୍ଧ ଇମେଲ୍ କିମ୍ବା ଏସ୍ଏମ୍ଏସ୍ ଜରିଆରେ ଅନଲାଇନ୍ ଠକେଇ କରୁଛନ୍ତି ସାଇବର ଅପରାଧୀ। Lottery, email, bank account update କରାଇବା ବାହାନାରେ ମଧ୍ୟ ସେମାନେ ଲୋକଙ୍କୁ ସମସ୍ୟାରେ ପକାଉଛନ୍ତି। ଏଭଳି ସ୍ଥିତିରେ ସାଇବର ଆକ୍ରମଣକାରୀଙ୍କଠାରୁ ବର୍ତ୍ତିବାକୁ ହେଲେ ଜରୁରୀ ଡାଟାର ବ୍ୟାକଅପ୍ ବନାଇବାର ଆବଶ୍ୟକତା ରହିଛି। ସୋସିଆଲ ସାଇଟ୍ସ, ନେଟ୍ ବ୍ୟାଙ୍କିଂ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଭିନ୍ନ ଭିନ୍ନ ଷ୍ଟ୍ରଙ୍ଗ ପାସୱାର୍ଡ ବ୍ୟବହାର କରନ୍ତୁ। ପାସୱାର୍ଡକୁ ବିଭିନ୍ନ ସମୟରେ ବଦଳାଇବା ମଧ୍ୟ ଆବଶ୍ୟକ ରହୁଛି। ପବ୍ଲିକ ପ୍ଲେସ୍ରେ ନିଜ ଫୋନ୍କୁ ୱାଇଫାଇରେ ସଂଯୋଗ କରିବା ଠାରୁ ଦୂରେଇ ରୁହନ୍ତୁ। ୱାଇଫାଇରେ ବ୍ୟାଙ୍କିଂ ସହ ଜଡ଼ିତ କୌଣସି କାମ କରନ୍ତୁ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।